ସବୁଠୁ ଦୁଃଖଦ ଘଟଣା ଗତ ମଧ୍ୟରାତ୍ରି ହେଇଛି। 7 ଘଣ୍ଟା ହେଇଗଲାଣି, ନିଆଁ କଣ୍ଟ୍ରୋଲ ହେଇପାରୁନି। ଏଭଳି ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ କମିଟି କରନ୍ତୁ ଜିଲ୍ଲା ପ୍ରଶାସନ ଜରିଆରେ, ଆର ତଦନ୍ତ ହେଉ କ'ଣ ପାଇଁ ଏଭଳି ଘଟଣା ଘଟିଛି। ଦ୍ୱିତୀୟ କଥା ହେଉଛି, ଶତାଧିକ ଦୋକାନୀ ଗରିବ ଲୋକ ସବୁ, ସେମାନେ ଛୋଟମୋଟ ବ୍ୟବସାୟ କରି ମାଛ ଗୋଦାମ କରି ଚଳନ୍ତି, ବେପାର ଛୋଟ ସେ ରିସେଲିଂ ଫେଲିଂ କରି ସେଲିଂ, ରିଟେଲ୍ ସେଲିଂ କରି ବଞ୍ଚନ୍ତି। ସେମାନେ ପୁରା ତାର ସବୁ ଧୂଳିସାତ ହେଇଯାଇଛି। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଉ। ଏ ଦୁଇଟା ହେଉଛି ଇମିଡ଼ିଏଟ୍ କାମ। ଥାର୍ଡ଼ କଥା ହେଉଛି, ଫାୟାର ବ୍ରିଗେଡ଼ ତଦନ୍ତ କରୁ, ଯେଉଁ ଜାଗାରେ ଫାୟାର ସେଫ୍ଟିର ସମସ୍ୟା ଅଛି, ନାଲି ଫିତା ତଳେ ରହିଯାଇ ପରମିସନ୍ ନ ପାଆନ୍ତୁ, ସେଠି ସାଙ୍ଗେ ସାଙ୍ଗେ ସିଲ୍ କରି, ଯେ ବ୍ୟାଙ୍କ ହେଉଛି ହଉ, ପୁରା ସିଲ୍ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାହେଲେ ଗୋଟେ ବାଟ ବାହାରିବ। ହଜାର ବର୍ଷ ସହର ବିଲ୍ଡିଂ ଦେଖନ୍ତୁ, ଏଠି ପାଖାପାଖି ବିଲ୍ଡିଂ ଲାଗିଛି, 7 ଘଣ୍ଟା ହେଇଗଲାଣି, ଏଇଟା କେତେ ବାଟକୁ ସ୍ପ୍ରେଡ୍ କରିଯିବ ଯଦି ଘଟଣା।
ଇନିସିଆଲି ପ୍ରିକସନ୍ ନେଇଥିଲେ ଏତେ ବାଟ ହେଇନଥାନ୍ତା।
ଇନିସିଆଲି ଏ ପାର୍ଟ ଆଜି ତଦନ୍ତ କରି ସେମାନେ ଦେଖିଥାନ୍ତେ ଫାୟାର ସେଫ୍ଟି କେଉଁଠି ସମସ୍ୟା ଅଛି, ଏତେ କଥା ହୁଅନ୍ତା ନା। ମୁଁ ସେଥିପାଇଁ ନିବେଦନ କରୁଛି ଡିଜି ଫାୟାର ବ୍ରିଗେଡ଼କୁ, ଆପଣ ତଦନ୍ତ କରନ୍ତୁ, ପୁରା ଛାପା ଛାପା ତଦନ୍ତ କରନ୍ତୁ। କଟକ ହଜାର ବର୍ଷ ସହର, କେଉଁ ବିଲ୍ଡିଂରେ ବ୍ୟାଙ୍କରେ ଯଦି ଫାୟାର ସେଫ୍ଟି ନ ରହିବ, ଯଦି ଅନ୍ୟାନ୍ୟ ଅନୁଷ୍ଠାନରେ ଇନ୍ସୁରାନ୍ସରେ, କମର୍ସିଆଲ ଇନ୍ସୁରାନ୍ସରେ ଫାୟାର ସେଫ୍ଟି ରହିବନି, ତାହେଲେ କ'ଣ ସିଚୁଏସନ୍ ଭୟଙ୍କର ହେବ। ତେଣୁ ତାକୁ ଦେଖିବେ, ଯେଉଁଠି ଫାୟାର ସେଫ୍ଟିର ସମସ୍ୟା ଅଛି ତାକୁ ସିଲ୍ କରନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯାହା ଅଧିକା ଲାଗିଲା କେମିକାଲ ତଳେ ଯୋଉ ରଙ୍ଗ ଗୋଦାମ, ଆପଣ ଦେଖନ୍ତୁ, ବାଣ ଗୋଦାମ କଟକ ସହର ଥିଲା, ସବୁ ବାହାର କରାହେଲା। ଆପଣ ଭାବୁନାହାନ୍ତି ଏ ଯୋଉ ଗୋଦାମ ଗୁଡ଼ିକ ହଉଛି
ଇଏ କେମିତି ଅଛପା ଚାଲିଥିଲା ତାକୁ ଦେଖିବାର ଅଛି। ଆ ସମ୍ପର୍କରେ ତଦନ୍ତ କରି ଦେଖିବାର ଅଛି କ'ଣ କ'ଣ ସମସ୍ୟା ଥିଲା। 7 ଘଣ୍ଟା ହେଲେ ନିଆଁ କଣ୍ଟ୍ରୋଲ ହେବନି କଟକ ସହର ଭଳିଆ ଜାଗାରେ କ'ଣ ହେବ? ଭୟଙ୍କର ସ୍ଥିତି ହେବ। ତେଣୁ ତାକୁ ଏଇ କ୍ଷେତ୍ରକୁ ଗୁରୁତ୍ୱ ବିଚାର କରି ରାଜ୍ୟ ସରକାର ସ୍ୱତନ୍ତ୍ର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁମାନେ କ୍ଷୟକ୍ଷତି ହେଇଛି ତାଙ୍କୁ ପ୍ୟାକେଜ୍ ଦେଇ ଗୋଟେ ତାଙ୍କୁ ବ୍ୟବସ୍ଥା କରାଯାଉ ତାଙ୍କ ପାଇଁ। ଏବଂ ଥାର୍ଡ଼, ତଦନ୍ତ କରି କେଉଁ ଜାଗାରେ କ'ଣ ଫାୟାର ସେଫ୍ଟି ସମସ୍ୟା ଅଛି ତାକୁ ସିଲ୍ କରାଯାଉ। ଏ ତିନୋଟି କଥା ମୁଁ ସ୍ପଷ୍ଟ ଭାବରେ କହୁଛି।